ଫ୍ରେଣ୍ଡସ୍, ଆଜିର ରେସିପି ଏକ ବଢ଼ିଆ ରେସିପି ଆପଣମାନଙ୍କ ପାଇଁ ସେୟାର କରିବି। ତ ଛୋଟଠାରୁ ଆରମ୍ଭ କରି ବଡ଼ ସମସ୍ତଙ୍କର ପସନ୍ଦ ହେବ। ଆଉ ତା ସହିତ ଛୋଟ ଛୁଆମାନେ ଯେତେବେଳେ ଆମର ସ୍କୁଲ ଯାଉଛନ୍ତି, ତ କ'ଣ ଆପଣମାନେ ତାଙ୍କ ଟିଫିନ୍ ବକ୍ସରେ ରେଡ଼ି କରିବେ, ତ ସେଥିପାଇଁ ଆପଣମାନଙ୍କର ଟେନସନ୍ ଥାଏ। ତ ଏହି ରେସିପି ନିହାତି କରିକି ଥରେ ଦିଅନ୍ତୁ, ଆପଣଙ୍କ ପିଲା ତାହାର ଦିୱାନା ବନିଯିବ। ତ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏ ନିହାତି ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ସାନଭି ମାମା ଓଡ଼ିଆ ରୋଷେଇ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ରେସିପି ବହୁତ ଟେଷ୍ଟି ରେସିପି। ତ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି, ନହେଲେ ଜାଣିପାରିବେନି। ତ ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ଚାଉଳ ଭିଜେଇ ଦେଇଛି ଗୋଟେ ଘଣ୍ଟା ଆଗରୁ, ଆଉ ତା ସହିତ ବିରି ମଧ୍ୟ ଅଲଗା ଜାଗାରେ ଭିଜେଇ ଦେଇଛି। ଦେଖନ୍ତୁ, ବିରି ଏବେ ଭଲ ଭାବରେ ଭିଜିଗଲାଣି। ତାକୁ ଭଲ ଭାବରେ କ'ଣ କରିବେ ନା, ଚୋପା ଛଡ଼େଇକି ବାଲି ଗଡ଼ା କରିଦେବେ, ପରିଷ୍କାର ଭାବରେ ଧୋଇ ଦେଇକି ବାଟିଦେବେ। ତ ଦେଖନ୍ତୁ, ମୁଁ ଏଠି ଚୁନା ଆଉ ବିରିକି ଅଲଗା ଅଲଗା ବାଟିଛି। ତ ଆପଣମାନେ ଚାହିଁଲେ ଏକାଠି ମଧ୍ୟ ବାଟି ପାରିବେ। ତ ଏବେ ବିରିରେ ଚୁନାକୁ ଭଲ ଭାବରେ ଗୋଳେଇ ଦେଲି, ଆଉ ତା ସହିତ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ପକାଇଦେବେ। ତ ଏବେ ଦେଖନ୍ତୁ, ଆମର ମସଲା ରେଡ଼ି କରିଦେଇଛି, ରସୁଣ, ପିଆଜ, ଅଦା ଆଉ ତା ସହିତ ମେଥି ପତ୍ର। ତ ବ୍ୟାଟର ଦେଖନ୍ତୁ, ଏଠି ଭଲ ଭାବରେ ଫୁଲି ଯାଇଛି। ତ ତାକୁ ରଖିଦେବା। ତା ସହିତ ଦେଖନ୍ତୁ, ମଟର ମଧ୍ୟ ନେଇଯାଇଛି ମସଲାରେ ପକାଇବା ପାଇଁ। ବ୍ୟାଟର ଟିକେ ଆମର ବହୁତ ବହଳିଆ ହେଇଯାଇଛି, ତ ଅଳ୍ପ ଟିକେ ଟିକେ ପାଣି ଦେଇକି ତାକୁ ଗୋଳେଇବେ। ତ ମୁଁ ଯେଉଁ ଟାଇପ୍ର କରୁଛି, ଆପଣମାନେ ବି ଠିକ୍ ସେଇ ଟାଇପ୍ର କରିବେ। ଏଠି ମୁଁ ଆଳୁ ଦୁଇଟି ସିଝେଇ ଦେଇଛି। ଏବେ ତାକୁ ଚୋପା ଛଡ଼େଇକି ଭଲ ଭାବରେ ଚକଟି ଦେବା। ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏବେ ଗ୍ୟାସ୍ ଅନ୍ କରିବେ, କଢ଼େଇରେ ତେଲ ଗରମ କରିବେ। ତେଲ ଗରମ ହେଲେ ପଞ୍ଚ ଫୁଟଣ ପକାଇବେ। ତାପରେ ଯେଉଁ ଅଦା, ପିଆଜ, ରସୁଣ ମସଲା ନେଇଥିଲେ, ତାର ପେଷ୍ଟ ବନେଇଦେବେ। ପେଷ୍ଟକୁ ଏବେ ପକାଇବେ, ହଳଦୀ ଗୁଣ୍ଡ ପକାଇବେ, ମସଲାକୁ ଭଲ ଭାବରେ କଷିବେ। ତା ସହିତ ଲଙ୍କା ଗୁଣ୍ଡ ମଧ୍ୟ ପକାଇବେ, ଭଲ ଭାବରେ ମସଲାକୁ କଷିବେ। ଏବେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକାଇବେ, ଭଲ ଭାବରେ ମସଲାକୁ କଷିବେ। ଦେଖନ୍ତୁ, ମସଲାର କଲର୍ କେତେ ସୁନ୍ଦର ହେଇଯାଇଛି। ମସଲାରେ ବିଲକୁଲ ବି ପାଣି ନାହିଁ, ତ ଅଳ୍ପ ଟିକେ ପାଣି ଦେଇକି ମସଲାକୁ ଭଲ ଭାବରେ କଷିବେ। ତ ମସଲା ଆପଣଙ୍କର ହେଲାଣି କି ନାହିଁ, ଆପଣମାନେ ବାସ୍ନାରୁ ଜାଣିପାରିବେ। ଏବେ କ'ଣ କରିବେ ନା, କସ୍ତୁରୀ ମେଥିକି ଟିକେ ହାତରେ ଭଲ ଭାବରେ ଦଳିଦେବେ। ଏବେ ପକାଇଦେବେ। ପକାଇକି ଭଲ ଭାବରେ ପୁଣି ଥରେ କଷିବେ। ତ ଏବେ କ'ଣ କରିବେ, ଆମର ଯେଉଁ ଆଳୁ ଚକଟିଥିଲେ, ସେ ଆଳୁକୁ ଏବେ ପକାଇଦେବେ, ଆଉ ତା ସହିତ ମଟର ମଧ୍ୟ ପକାଇଦେବେ। ପକାଇ ଦେଇକି ଭଲ ଭାବରେ ମସଲା ସହିତ ଆଳୁକୁ କଷିବେ। ଫ୍ରେଣ୍ଡସ୍, ଏବେ ଆମର ଆଳୁ ମସଲା ରେଡ଼ି ହେଇଯାଇଛି। ଏବେ କ'ଣ କରିବେ ନା, ଇଟିଲି ଛାଞ୍ଚରେ ପାଣି ଦେଇଦେବେ। ପାଣି ଦେଇକି ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବେ। ପାଣିକି ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିଦେବେ। ତ ଏବେ କ'ଣ କରିବେ, ଇଟିଲି ଛାଞ୍ଚରେ ଦେଖନ୍ତୁ, ଯେଉଁ ଗୋଲ ଗୋଲ ଅଛି, ସେଥିରେ ଟିକେ ରିଫାଇନ୍ ତେଲ ଲଗେଇଦେବେ ଭଲ ଭାବରେ, କାହିଁକିନା ଇଟିଲି ଆପଣ ଯେତେବେଳେ ବି କରୁଛନ୍ତି, ତେଲ ଲଗେଇକି କଲେ ଆପଣଙ୍କର ଇଟିଲି ଯେତେବେଳେ ହେଇଯିବ ଆଉ ଲାଗିବନି, ଆରାମସେ ତାକୁ ବାହାର କରିପାରିବେ। ଫ୍ରେଣ୍ଡସ୍, ଆଗକୁ ନୂଆ ବର୍ଷ ଆସୁଛି, ତ ଆପଣମାନେ ଆପଣଙ୍କ ଘରେ ଏହି ରେସିପି କରି ନିଜେ ଖାଆନ୍ତୁ ଆଉ ତା ସହିତ ଆପଣଙ୍କ ପ୍ରିୟଜନଙ୍କୁ ଖାଇବାକୁ ଦିଅନ୍ତୁ। ବହୁତ ଟେଷ୍ଟି ରେସିପି।
ତ ନିହାତି ଆପଣମାନେ ଥରେ ଟ୍ରାଏ କରନ୍ତୁ। ତେଲ ଲଗାଇ ସାରିଲା ପରେ ଦେଖନ୍ତୁ, ଏବେ ବ୍ୟାଟରକୁ ଥୋଇବେ। ବେଶୀ ବେଶୀ ଥୋଇବେନି, ଅଳ୍ପ ଅଳ୍ପ ଥୋଇବେ। ତ ତା ମଝିରେ କ'ଣ କରିବେ? ଆଳୁ ମସଲାକୁ ଦେବେ। ତ ଦେଖନ୍ତୁ, ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆଳୁ ମସଲାକୁ ଦେବେ। ତ ଆଳୁ ମସଲା ଯେତେବେଳେ ଦେଉଛନ୍ତି, ଆପଣମାନେ ହାତରେ ଦେବେ। ତ ଦେଖନ୍ତୁ, ଏମିତି ଆଳୁ ମସଲାକୁ ଟିକେ ହାତରେ ଦବେଇ ଦେବେ। ତ ତା ଉପରେ ପୁଣି ଥରେ ବ୍ୟାଟର ଥୋଇବେ। ତ ମୁଁ ଯେଉଁଭଳି କରୁଛି, ଆପଣମାନେ ବି ଠିକ୍ ସେଇଭଳି କରିବେ। ଆପଣଙ୍କର ଇଟିଲି ବିଲକୁଲ ବି ଏପଟ ସେପଟ ହେଇକି ଲାଗିବନି କି ଫାଟିବନି, ଏକଦମ ପରଫେକ୍ଟ ବନିବ। ତ ଏବେ ଦେଖନ୍ତୁ, ଆପଣଙ୍କର ଆଳୁ ମସଲା ଆଉ ବିଲକୁଲ ବି ବାହାରକୁ ଦିଶିଲାନି। ତ ଏବେ କ'ଣ କରିବେ ନା, ଇଟିଲି ଛାଞ୍ଚରେ ରଖି ସାରିଲା ପରେ ତାକୁ ଘୋଡ଼େଇ ଦେବେ। ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବେ। ଭଲ ଭାବରେ ପାଣି ଫୁଟିବା ସହିତ ବାମ୍ଫରେ ଇଟିଲି ସବୁ ସିଝିଯିବ। ତ 10ରୁ 15 ମିନିଟ୍ ଆରାମସେ ଆପଣମାନେ ଛାଡ଼ିଦେବେ। ତାପରେ ଆପଣମାନେ ଏକ ଛୁରୀ ସାହାଯ୍ୟରେ ଚେକ୍ କରିବେ। ଯଦି ଆପଣଙ୍କ ଛୁରୀ ବିଲକୁଲ ବି କ୍ଲିନ୍ ବାହାରିବ, ଲାଗିବନି ଛୁରୀରେ, ତ ଜାଣିବେ ଯେ ଆପଣଙ୍କ ଇଟିଲି ଏକଦମ ପରଫେକ୍ଟ ବନିଛି, ବିଲକୁଲ ବି କଞ୍ଚା ନାହିଁ। ତ ଏବେ ତାକୁ ମୁଁ କାଢ଼ି ଦେଇଛି। ତ ଏବେ କ'ଣ କରିବେ? ଛୁରୀ ସାହାଯ୍ୟରେ ତାକୁ ଦେଖନ୍ତୁ ମୁଁ କେମିତି ବାହାର କରିବେ, ଆପଣମାନେ ଠିକ୍ ସେଇଭଳି କରିବେ। ଫ୍ରେଣ୍ଡସ୍, ଏଥର ଆମର ରେଡ଼ି ହେଇଯାଇଛି ମସଲା ଦିଆ ଇଟିଲି। ତ ଆପଣମାନେ ଥରେ ନିହାତି ଘରେ ଟ୍ରାଏ କରନ୍ତୁ। ଆପଣମାନଙ୍କ ଛୋଟ ଛୁଆର ଟିଫିନ୍ ବକ୍ସରେ ମଧ୍ୟ ଏହି ରେସିପି ନିହାତି ମସଲା ଦିଆ ଇଟିଲି କରିଦିଅନ୍ତୁ, ବହୁତ ଟେଷ୍ଟି। ଦେଖନ୍ତୁ କେତେ ସ୍ମୁଥ୍ ଆଉ ସ୍ପଞ୍ଜି ହେଇଛି। ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଏହି ରେସିପି ଯଦି ପସନ୍ଦ ଆସିଥାଏ, ତାହେଲେ ଲାଇକ୍ କରିଦେବେ, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି।
ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ରେସିପି କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ନିହାତି ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।